ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ପବିତ୍ର କାର୍ତ୍ତିକ ମାସର ସୋମବାରର ମନ୍ତ୍ର ମାହାତ୍ମ୍ୟ ବହୁତ ଅଛି। ଏହି ସମୟର ଶିବଙ୍କର ମନ୍ତ୍ରକୁ ମୁଁ ଓଡ଼ିଆରେ ବୁଝାଉଛି। ଆପଣମାନେ ମନ୍ତ୍ର ପଢ଼ିବା ସହ ତା'ର ଅର୍ଥକୁ ବି ମଧ୍ୟ ଅନୁଭବ କରନ୍ତୁ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହେଶ୍ୱର, ଯାହାଙ୍କର ଗଳାରେ ନାଗରାଜ ହାର ପରି ଧାରଣ ହେଇକି ଅଛନ୍ତି, ଯାହାଙ୍କର ଗମ୍ଭୀର ପବିତ୍ର ଦେହରେ ଅଳଙ୍କୃତ ହେଇଛନ୍ତି, ସେ ପୂର୍ଣ୍ଣ ପବିତ୍ର ସାକ୍ଷାତ ଚାରିଦିଗକୁ ନିଜ ବସ୍ତ୍ର ରୂପରେ ଧାରଣ କରିଛନ୍ତି, ସେହି ଶିବଙ୍କୁ ଯାହାଙ୍କୁ ନଅ ଅକ୍ଷରରେ ରୂପରେ ମାନ୍ୟତା ମିଳିଛି, ତାଙ୍କୁ ପ୍ରଣାମ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଯାହାଙ୍କର ପୂଜା ମନ୍ଦାକିନୀ ନଦୀର ଜଳରେ ହୁଏ, ଚନ୍ଦନର ଲେପ ଯାହାକୁ ଲଗାଯାଏ, ଯେ ମଣିଷ ତଥା ସମସ୍ତ ଭୂତ ପ୍ରେତ ପିଶାଚଙ୍କର ସ୍ୱାମୀ ଅଟନ୍ତି, ଦେବଦେବ ମହାଦେବ, ଯେ ମନ୍ଦାର ତଥା ଅନେକ ପୁଷ୍ପରେ ପୂଜା ପାଇଥାନ୍ତି, ସେହି ସଦାଶିବଙ୍କୁ ମୋର ପ୍ରଣାମ। ଯାହାଙ୍କୁ ମୋ ଅକ୍ଷର ଦ୍ୱାରା ଦର୍ଶାଇ ଯାଇଛି, ତାଙ୍କୁ ମୋର ଆନ୍ତରିକ ନମନ। ଶିବାୟ ଗୌରୀ ବନ୍ଦନାଜ ବୃନ୍ଦ୍ୟ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଉଦୀୟମାନ ସୂର୍ଯ୍ୟଙ୍କ ପରି ଯେ ଶୁଭ୍ର ଜ୍ୟୋତିପୂର୍ଣ୍ଣ ଅଟନ୍ତି, ଯାହାଙ୍କ ଦ୍ୱାରା ମାତା ଗୌରୀଙ୍କ ଚେହେରା ମଧ୍ୟ ଉଜ୍ଜ୍ୱଳିତ ହେଇଥାଏ, ଯେ ଦକ୍ଷଙ୍କର ଗର୍ବ ଏବଂ ଯଜ୍ଞ ସଂହାରକ ଅଟନ୍ତି, ସେ ନୀଳକଣ୍ଠ, ସେଇ ବୃଷଭ ବାହନକୁ ଯିଏ ଧାରଣ କରୁଥିବା ପ୍ରଭୁଙ୍କୁ ମୋର ଶତକୋଟି ପ୍ରଣାମ। ବଶିଷ୍ଠ କୁମ୍ଭ ଗତମାର୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯିଏ ସଂସାରକୁ ସମସ୍ତ ସମ୍ମାନିତ ସିଦ୍ଧ ବିଶିଷ୍ଟ ଅଗସ୍ତ୍ୟ ଗୌତମ ଦେବତା ଏବଂ ସନ୍ଥମାନଙ୍କୁ ମାନେ ମିଳିତ ଭାବରେ ଯାହାଙ୍କୁ ପୂଜା କରିଥାନ୍ତି ଏବଂ ଆଦିଗୁରୁ ବୋଲି ଗ୍ରହଣ କରିଥାନ୍ତି, ଯେ ବ୍ରହ୍ମାଣ୍ଡର ମୁକୁଟର ମୁକୁଟ ଅଟେ, ଯାହାଙ୍କର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପରି ତିନିଟି ଆଖି ଅଛି, ସେହି ଶିବଙ୍କୁ ବ ଶବ୍ଦ ଦ୍ୱାରା ଦର୍ଶାଯାଇଛି, ତାଙ୍କୁ ଅନନ୍ତ କୋଟି ପ୍ରଣାମ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପ ଜଟାଧାରୀ, ତ୍ରିଶୂଳଧାରୀ ଓ ଶାଶ୍ୱତ, ଯେ ସମସ୍ତ ଆକାଶକୁ ଚମକ ଓ ଦିବ୍ୟତା ପ୍ରଦାନ କରୁଛନ୍ତି, ତାଙ୍କୁ ୟ ଶବ୍ଦ ଦ୍ୱାରା ଦର୍ଶାଯାଇଛି, ତାଙ୍କୁ କୋଟି କୋଟି ପ୍ରଣାମ। ପଞ୍ଚାକ୍ଷରಂ ପୁଣ୍ୟଜ ପଠେ ଶିବ ସନ୍ନିଧୌ ଶିବଲୋକ ମାପ୍ନୋତି ଶିବେନ ସହ ମୋଦତେ। ଯେ ଶିବଙ୍କର ଏହି ମନ୍ତ୍ରକୁ ଶିବଙ୍କ ସାନ୍ନିଧ୍ୟରେ ପାଠ କରିବ, ସେ ଶିବଙ୍କ ସହ ଶିବଲୋକରେ ମୃତ୍ୟୁ ପରେ ବାସ କରିବ। ଓମ୍ ନମଃ ଶିବାୟ। ଧନ୍ୟବାଦ ଶୁଣିବା ପାଇଁ। ଯଦି ଭଲ ଲାଗୁଛି, ନିଜର ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।